ଭିଡ଼ିଓ ଫୁଟେଜଟା ମୋତେ ପଠେଇ ଦେଇଛି।
ମୋତେ ବାବୁ ସକାଳୁ ଫୋନ୍ କଲେ, କନୁ ବାବୁ। ମୁଁ ଆସି ପହଞ୍ଚିଲି, ଦେଖିଲାରୁ ସବୁ ଦୁନିଆ ଜିନିଷ ଜଳିଯାଇଛି, ନିଆଁ ଲାଗିକି। ଦମକଳ ବାଲା ବି ଆସିଥିଲେ ଆଉ ସବୁ କଟାକଟି ହେଲା। ଆଉ ଲକ୍ଷାଧିକ ଟଙ୍କାର ନଷ୍ଟ ହେଇଛି ଜିନିଷ।
କ'ଣ କ'ଣ ଜିନିଷ ନଷ୍ଟ ହେଇଛି?
ଶାଢ଼ୀ, ଲୁଙ୍ଗି, ଧୋତି ସବୁ ବିଭିନ୍ନ ପ୍ରକାର। ହୋଲସେଲିଂ ଦୋକାନ ତ।
କେମିତି କ'ଣ ଲାଗିଛି?
ସର୍ଟ ସର୍କିଟ୍ ହେଇଛି ବୋଲି ଅନୁମାନ କରୁଛୁ ଆମେ, କିନ୍ତୁ ଆମେ ଭଲରେ ଜାଣିପାରୁନୁ।
ମୁଁ ସକାଳେ 6ଟା ଖଣ୍ଡେ ବେଳେ ମୁଁ ଉଠିକି ଦେଖିଲା ବେଳକୁ ହଠାତ୍ ଆମର ଲାଇଟ୍ଟା ଟ୍ରିପ୍ କରିଗଲା, ଲାଇନ୍ ପଳେଇଗଲା ସେଠୁ। ତାପରେ ଦେଖିଲା ବେଳକୁ ଧୂଆଁ ଆସିଲା। ମୁଁ ତ ଉପରେ, ଏଇ ଉପରେ ହିଁ ରୁହେ। ତ ଧୂଆଁ ଯେତେବେଳେ ଦେଖିଲି, ସେଠୁ ମୋତେ ଟିକେ ଡାଉଟ୍ ହେଲା। ମୁଁ କହିଲି ବୋଧେ ମିଟର ତାର ଫାର କିଛି ଗୋଟେ ଇଏ ହେଉଛି, ଅସୁବିଧା ହେଇଛି, କ'ଣ ପୋଡ଼ିଛି, କ'ଣ ହେଇଛି। ତଳକୁ ଆସିକି ଦେଖିଲା ବେଳକୁ ସେ ସାଇଡ଼୍ରେ ଯେଉଁ ଆମର ଗୋଦାମଟା ଥିଲା, ସେଠି ନିଆଁ ଲାଗିଯାଇଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଁ ଦମକଳକୁ ଫୋନ୍ କରିକି ଡାକିକିରି ତ କାଢ଼ିଲେ ଆଉ।